ନମସ୍କାର, ଜୟ ଜଗନ୍ନାଥ।
ଆମର ଆଜି ମକର ସଂକ୍ରାନ୍ତିରେ
ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଯେମିତି ଜାଣିଛନ୍ତି, ମକର ସଂକ୍ରାନ୍ତିର ସ୍ପେଶାଲିଟି, ସବୁ ଓଡ଼ିଆ ଘରେ ଘରେ ଆମର ମକର ଚାଉଳ ପ୍ରିପାରେସନ୍ କରାହୁଏ। ଆଜି ଆମର ବି ସବୁ ବର୍ଷ ହୁଏ, ଆଜି ବି ଷ୍ଟାର୍ଟ ହେଇଯାଇଛି ପ୍ରିପାରେସନ୍। ମାମା ଆଉ ଭାଉଜ ଏଠି ବସିଛନ୍ତି କରିବା ପାଇଁ। ତ ଏଠି ଆମର କ'ଣ ଚାଉଳକୁ ଲିଆ ବତୁରା ହେଇକି ରଖାହେଇଛି, ଚିନି ତାକୁ ଗୋଟେ ବତୁରା ହେଇକି ରଖାହେଇଛି। ୟାରେ ଏପଟେ କ୍ଷୀର ଏବେ ଆଡ଼୍ କରାହେଲା। କ୍ଷୀର ପକା ହେବ ଆବଶ୍ୟକ ଅନୁସାରେ। ତାପରେ ଆମର ସବୁ ଫ୍ରୁଟ୍ସ ଗୁଡ଼ା ଆମେ ଅଲରେଡ଼ି କାଟିକି ରଖିଦେଇଛୁ। ଯେମିତିକି ଏଇଟା ହେଲା ଆପେଲ୍ ପଡ଼ିଲା, ଆପେଲ୍ କଟା ହେଇକି ରଖାହେଇଛି, ତ ପକେଇବା। ଆପଣ ନିଜ ହିସାବରେ ଆପଣଙ୍କୁ ଯେଉଁ ଯେଉଁ ଫ୍ରୁଟ୍ସ ଦରକାର, ସେ ସବୁ ପ୍ରକାର ପଡ଼ିପାରିବ। ଅଙ୍ଗୁର, ଏଇଟା ସାକର କନ୍ଦ ଯେଉଁଟା ଜାଣିଥିବେ। ତାପରେ ଏଇଟା ହେଲା ଆମର ଡାଳିମ୍ବ। ଆପଣ ଅଲଗା ବହୁତ ସାରା ଫଳ ବି ପକେଇ ପାରିବେ ଯାହା ନିଜ ଇଚ୍ଛାରେ। ଆଖୁ କେତେ ଜଣ କାଟିକି ପକାନ୍ତି, ଆଉ ଅଙ୍ଗୁର ପକାନ୍ତି। ଆମର ବି ଅଙ୍ଗୁର କଟା ହେଇଛି। ଆପଣ ଏଇଟା ଗୋଟେ ଓଡ଼ିଆ, ହଁ, ନଡ଼ିଆଟା ଆପଣ ଆମର ଟିକେ କମ୍ ହେଇଗଲା, କିନ୍ତୁ ଆପଣ ଅଧିକ ବି ଆଠୁ ପକେଇ ପାରିବେ, ଭଲ ଲାଗିବ ନଡ଼ିଆଟା ଯେତେ ଅଧିକ ପଡ଼ିବ। ତାପରେ କମଳା ଛୋଟ ଛୋଟ ସାଇଜ୍ର ହିଁ କାଟିଦେବେ, ଯେହେତୁ ଏଇଟା ଗୋଟେ ଡିଜର୍ଟ ଟାଇପ୍ର, ଆପଣ ବାଉଲରେ ନେଇକି ଖାଇ, ବୋଲରେ ନେଇକି ଖାଇବେ, ତ ସବୁ ଜିନିଷ ଯେମିତି ଆପଣଙ୍କର ଗୋଟେ ବାଇଟ୍ରେ ଯାଇପାରିବ। ଏଇଟା ଅଙ୍ଗୁର। ଆଉ କଦଳୀଟା ଟିକେ ଆମେ ଚକଟିକି ପକେଇଦେବା। Don't worry, ଆମେ ସବୁ ହାତ ଫାତ ସଫା କରିକି ହିଁ କରୁଛୁ। ଏଇଟା ହେଲା ଆମର କଦଳୀ ପଡ଼ିଲା ବର୍ତ୍ତମାନ। ଏଇଟା ଆପଣ ଯେତେ ଆଉ ଅଧିକ ଫ୍ରୁଟ୍ସ ଯେତେ ବି ଆଡ଼୍ କରିବାକୁ ଚାହିଁବେ, ସବୁ ଆଡ଼୍ କରିପାରିବେ। ଏଇଟାର ଆମର ମକର ସଂକ୍ରାନ୍ତିରେ ଏଇଟା ଖାଇଲେ ଆମର ଗଟ୍ ହେଲ୍ଥ ପାଇଁ ବି ଆର ବହୁତ କିଛି ଉପକାରିତା ଅଛି, ଯେଉଁଟାକି ଆମେ ବିଶ୍ୱାସ କରୁ ଯେ ଆମର ପେଟ ସଫା ହୁଏ, ଭଲ ଡାଇଜେସନ୍ ବି ବଢ଼େ। ତାପରେ ଆମେ ଏଇ ଫ୍ରୁଟ୍ସ ପକାଇ ସାରିଲା ପରେ ଏଠି ଆମର ଗୋଲମରିଚ ଗୁଣ୍ଡ ଏଇଟା ଉପରେ ଆମେ ଏଇଟା ଟିକେ ମିଶେଇ ସାରିବ। ଆମର ଟିକେ ଜାଗାଟା ଛୋଟ ହେଇଗଲା।
ହେଇଗଲା, ଏଇଟା ଫୁଲ ହେଇଗଲା ନା?
ହୁଁ, ଏଇଟାକୁ ମିଶେଇକି ତାପରେ ଆମେ ପକେଇବା ଗୋଲମରିଚ ଗୁଣ୍ଡ ପଡ଼ିଲା ଏଇଠି।
ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ଛିଞ୍ଚିକି ଚାରିଆଡ଼େ ପକେଇଦିଅ। ଏମିତି ଟିକେ ବୁଲେଇ ପକେଇଦିଅ, ମାନେ ଏଠି ଟିକେ, ଏଠି ଟିକେ, ଏଠି ଟିକେ। ନାଇଁ, ହାତରେ ପକାନି, ଏମିତି ପ୍ଲେଟ୍ରୁ ଟିକେ ଟିକେ ପକେଇଦିଅ। ହଁ, ବାସ୍ ବାସ୍। ହଁ, ଗୋଲମରିଚ ପକେଇବେ ଯେତେ, ସେଇଟା ଭଲ ଡାଇଜେସନ୍। ଯେହେତୁ ଚାଉଳଟା କଞ୍ଚା ଗ୍ରାଇଣ୍ଡ କରାହେଇଛି, ଆକୁ ଡାଇଜେସନ୍ରେ ଟିକେ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ଆମେ ଏଥିରେ ବିଭିନ୍ନ ଡାଇଜେଷ୍ଟିଭ୍ ଏଲିମେଣ୍ଟ, ଯେମିତିକି ଅଦା, ଗୋଲମରିଚ ଗୁଣ୍ଡ, ଏଇଟା ପକେଇଲେ ଯାହା ତ ଟେଷ୍ଟ ବି ଇନକ୍ରିଜ୍ ହୁଏ, ତା ସହିତ ଡାଇଜେସନ୍ରେ ବି ହେଲ୍ପ ହୁଏ ଏଗୁଡ଼ାକ। ଏବେ ଆମେ ସବୁ କିଛି ଅଦାକୁ ଛେଚିକି ବି ପକେଇଦେଲୁ, ଗୋଲମରିଚ ଗୁଣ୍ଡ, ଅଦା, ଏବେ ସବୁ କିଛି ମିଶେଇଦେବା। ଚିନି ଆମର ଅଲରେଡ଼ି ସେ ଯେଉଁ ଚାଉଳ ସହିତ, ହଁ, ପଟା ହେଇକି ପକା ହେଇଯାଇଥିଲା। ଏବେ ବାସ୍ ତାକୁ ମିକ୍ସ କରିବୁ। ହଁ, କଦଳୀ ଯେତେ ଯାକ ଅଛି ଆଉ ଟିକେ ପକେଇଦେବା। ପୁରା ଡିଲିସିୟସ୍। ଏଇଟା ତ ଆମ ଘରେ ସମସ୍ତଙ୍କୁ ପସନ୍ଦ, ଆମର ସବୁ ବର୍ଷ ବି ହୁଏ ଖାଇକି। ତ ଆପଣମାନେ ବି ଯେଉଁମାନେ ଆଜି କରିଛନ୍ତି, ଆମକୁ କମେଣ୍ଟରେ ଜଣେଇବେ ଯେ ଆଜି ମକର ଚାଉଳ ଖାଇଛନ୍ତି ନା ନାହିଁ, ଆଉ କେମିତି କ'ଣ ଲାଗିଲା। ଆମେ ବି ଏଇଟାକୁ ଏବେ ଏନ୍ଜୟ କରିବୁ। ହେଇଗଲା ଆମର।